ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପବିତ୍ର ରଥଯାତ୍ରା ଅବସରରେ ଆପଣ ସମସ୍ତଙ୍କୁ ଶୁଭକାମନା ଜଣାଇ ଆରମ୍ଭ କରିବା ବୁଲେଟିନ୍। ଏବେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ଜଗନ୍ନାଥମୟ ସମଗ୍ର ବିଶ୍ୱ, ଭକ୍ତଙ୍କ ଗହଣରେ ଶ୍ରୀଜୀଉ। ସମସ୍ତ ନୀତିକାନ୍ତି ସମାପନ ପରେ ରଥରେ ଭକ୍ତଙ୍କୁ ଦେଲେ ଦର୍ଶନ। ଠାକୁରଙ୍କୁ ପାଇ ଆତ୍ମହରା ଭକ୍ତ, ରଥରେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିଥିବା ଅଭିଯୋଗ କଲେ ସେବାୟତ, ପ୍ରଶାସନ କଲା ଅସ୍ୱୀକାର। ଲୋପ ପାଉଛି ନୈତିକତା, ପବିତ୍ର ରଥଯାତ୍ରାରେ ମଧ୍ୟ ଖୁଲମଖୁଲା ଚାଲିଛି ମଦ ବିକ୍ରି, ପିଇବାକୁ ପଛାଉ ନାହାନ୍ତି କିଛି ଲୋକେ। ଏବଂ ରାତି ପାହିଲେ ଭାଇଚାରାର ପର୍ବ ଇଦ୍, ଚଳଚଞ୍ଚଳ ମୁସଲିମ ସମ୍ପ୍ରଦାୟ, ସୁସ୍ୱାଦୁ ଖାଦ୍ୟ ସାମଗ୍ରୀ ସହ ଅତର ଟୋପିର ପସରା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପବିତ୍ର ଘୋଷଯାତ୍ରା ଅବସରରେ ମିଳନ ହୋଇଛି ଭକ୍ତ ଭଗବାନଙ୍କ। ଏଥିପାଇଁ ରକ୍ତ ସିଂହାସନ ତ୍ୟାଗ କରି କାଳିଆ ସାଆନ୍ତ ବଡ଼ ଠାକୁର ଓ ମା ସୁଭଦ୍ରାଙ୍କ ସହ ରଥାରୂଢ଼ ହୋଇ ବଡ଼ଦାଣ୍ଡରେ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କ ନୀତିକାନ୍ତି ସମାପନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ବର୍ତ୍ତମାନ ସବୁ ନୀତିକାନ୍ତି ଶେଷ ହେବା ପରେ ଚତୁର୍ଦ୍ଧା ମୂର୍ତ୍ତି ଆଗମନ କରିଛନ୍ତି ମାଉସୀ ମାଙ୍କ ମନ୍ଦିରକୁ।
ଆଜି ପବିତ୍ର ଘୋଷଯାତ୍ରା ଅବସରରେ ରତ୍ନ ସିଂହାସନ ତ୍ୟାଗ କରି କାଳିଆ ସାଆନ୍ତ ବଡ଼ ଠାକୁର ଓ ମା ସୁଭଦ୍ରାଙ୍କ ସହିତ ରଥାରୂଢ଼ ହୋଇ ବଡ଼ଦାଣ୍ଡରେ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉମାନଙ୍କ ନୀତିକାନ୍ତି ସମାପନ ପରେ ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କୁ ମା ସୁଭଦ୍ରାଙ୍କ ଦେବଦଳନ ରଥରେ ସ୍ଥାପନ କରାଯାଇଥିଲା। ଏହାପରେ ବଡ଼ ଠାକୁର ଶ୍ରୀ ବଳଦେବଙ୍କୁ ପହଣ୍ଡିରେ ଶ୍ରୀମନ୍ଦିରରୁ ରଥାରୂଢ଼ ପାଇଁ ଅଣାଯାଇଥିଲା। ଦିବ୍ୟ ଟାହିଆ ସୁଶୋଭିତ ହୋଇ ବଡ଼ ଠାକୁର ଭକ୍ତମାନଙ୍କ ଗହଳରେ ଝୁଲି ଝୁଲି 22 ପାହାଚ ଦେଇ ଓହ୍ଲାଇ ଆସିବାର ଦୃଶ୍ୟରେ ଭକ୍ତମାନେ ବିମୋହିତ ହୋଇଯାଇଥିଲେ। ପରେ ପରେ ପହଣ୍ଡିରେ ବାହାରିଥିଲେ ମା ସୁଭଦ୍ରା। ଶେଷରେ ଗହଳି ଲଗାଇ କାଳିଆ ସାଆନ୍ତ ଶ୍ରୀ ଶ୍ରୀ ଜଗନ୍ନାଥ ଅପରୂପା ଶୋଭାର ସମ୍ଭାର ଦୀନଜନ ଶରଣ ରକ୍ଷଣ ମହାପ୍ରଭୁ ପହଣ୍ଡିରେ ଝୁଲି ଝୁଲି ରଥ ଆଡ଼କୁ ଅଗ୍ରସର ହୋଇଥିଲେ। ଶ୍ରୀ ଜଗନ୍ନାଥଙ୍କ ସାମାନ୍ୟ ଦର୍ଶନ ପାଇଁ ଭକ୍ତମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଅପୂର୍ବ ଉତ୍କଣ୍ଠା। ପତିତ ପାବନ ମହାବାହୁ ଶ୍ରୀଭୁଜ ଟେକି ସମସ୍ତ ଭକ୍ତଙ୍କୁ ଅଭୟ ବର ପ୍ରଦାନ ମୁଦ୍ରାରେ ଧୀରେ ଧୀରେ ଆଗେଇ ଆସିଥିଲେ ନନ୍ଦିଘୋଷ ରଥ ଆଡ଼େ। ଏହାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ଅବସ୍ଥାପିତ କରାଯାଇଥିଲା। ଏହାପରେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ପାରମ୍ପରିକ ରୀତିନୀତିରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀଜୀଉମାନଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ଗଜପତି ମହାରାଜ ନିଜ ରାଜଧାନୀରେ ଆସି ରଥ ଉପରେ ଛେରା ପହଁରା କରିଥିଲେ। ଏହାପରେ ଧୀରେ ଧୀରେ ଶେଷ ହୋଇଥିଲା ସବୁ ନୀତିକାନ୍ତି। ଏହାପରେ ହରିବୋଲ ହୁଳହୁଳି ସହ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥଟଣା ନୀତି ଆରମ୍ଭ ହୋଇଛି। ପୁରୀରୁ ରାଧାକାନ୍ତ ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ସୁଧାଂଶୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପବିତ୍ର ଘୋଷଯାତ୍ରା ଅବସରରେ ଶ୍ରୀଜଗନ୍ନାଥଙ୍କ ସାମାନ୍ୟ ଦର୍ଶନ ପାଇଁ ଭକ୍ତମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଅପୂର୍ବ ଉତ୍କଣ୍ଠା। ତେବେ ପହଣ୍ଡି ସମୟରେ ସୁରକ୍ଷା ବଳୟକୁ ଭେଦ କରି କେତେକ ଭକ୍ତ ଶ୍ରୀଜୀଉଙ୍କୁ ଛୁଇଁଛନ୍ତି ବୋଲି ସେବାୟତମାନେ ଅଭିଯୋଗ କରିଛନ୍ତି। ତେବେ ଏହାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅସ୍ୱୀକାର କରାଯାଇଛି।
ରତ୍ନ ସିଂହାସନ ତ୍ୟାଗ କରି କାଳିଆ ସାଆନ୍ତ ବଡ଼ ଠାକୁର ଓ ମା ସୁଭଦ୍ରାଙ୍କ ରଥାରୂଢ଼ ହୋଇ ବଡ଼ ଦାଣ୍ଡରେ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉମାନଙ୍କ ନୀତିକାନ୍ତି ସମାପନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ତେବେ ପହଣ୍ଡି ସମୟରେ ସୁରକ୍ଷା ବଳୟକୁ ଭେଦ କରି କେତେକ ଭକ୍ତ ଶ୍ରୀଜୀଉଙ୍କୁ ଛୁଇଁଛନ୍ତି ବୋଲି ସେବାୟତମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ପହଣ୍ଡି ସମୟରେ ଶ୍ରୀଜୀଉମାନଙ୍କ ଅଙ୍ଗସ୍ପର୍ଶ ଉପରେ ଶ୍ରୀମନ୍ଦିର ପ୍ରଶାସନ କଟକଣା ଲଗାଇଥିଲା। ଏଥିପାଇଁ ସିସିଟିଭି କ୍ୟାମେରା ଲଗାଯାଇ ପହଣ୍ଡି ଉପରେ ନଜର ରଖାଯାଇଥିଲା। ଏହା ସତ୍ତ୍ୱେ କେତେକ ଭକ୍ତ ଶ୍ରୀଜୀଉଙ୍କୁ ଛୁଇଁଥିବା ଅଭିଯୋଗ ହୋଇଛି। ଏପରିକି ଗଜପତି ମହାରାଜ ଶ୍ରୀଅଙ୍ଗ ସ୍ପର୍ଶ ନିଷେଧ ଉପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓ ରାମଚନ୍ଦ୍ର ଦାସ ମହାପାତ୍ର ଚ୍ୟାଲେଞ୍ଜ କରିଛନ୍ତି। ଶ୍ରୀଦାସ ମହାପାତ୍ର କହିଛନ୍ତି ଯେ କୀର୍ତ୍ତନ ଚକଡ଼ାରେ ଶ୍ରୀଜୀଉଙ୍କୁ ଭକ୍ତମାନେ ଛୁଇଁଛନ୍ତି। ତେବେ ଏହାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅସ୍ୱୀକାର କରାଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା କହିଛନ୍ତି ଯେ କେହି ଭକ୍ତ ଶ୍ରୀଜୀଉଙ୍କୁ ଛୁଇଁ ନାହାନ୍ତି। Bureau report, metro TV.
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦିନ ଖୁଲ୍ଲମଖୁଲ୍ଲା ବିକ୍ରି ହେଉଛି ମଦ। ସାରା ବିଶ୍ୱ ଜଗନ୍ନାଥମୟ ହୋଇଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଶାସ୍ତ୍ରୀ ଛକ ନିକଟରେ ଦେଖିବାକୁ ମିଳିଛି ଏହି ନିନ୍ଦନୀୟ ପରିସ୍ଥିତି। ସମଗ୍ର ବିଶ୍ୱରେ ରଥଯାତ୍ରା ପାଳିତ ହେଉଥିବା ବେଳେ ମଦୁଆମାନେ କିନ୍ତୁ ଭୁଲି ନାହାନ୍ତି ସେମାନଙ୍କ ମଦ ପିଇବା ସ୍ୱଭାବକୁ।
ସମଗ୍ର ବିଶ୍ୱରେ ଓଡ଼ିଶା ପ୍ରସିଦ୍ଧ ପୁରୀ ରଥଯାତ୍ରା ଉତ୍ସବ ପାଳନ କରାଯାଉଛି। ଏହି ଦିନ ଛୋଟ ଛୋଟ ଗାଁରୁ ନେଇ ବଡ଼ ସହରରେ ରଥଟଣାଠୁ ନେଇ ଭଗବାନ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା ଶ୍ରଦ୍ଧା ଭାବ ସହିତ ପାଳନ କରାଯାଇଥାଏ। କିନ୍ତୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଶାସ୍ତ୍ରୀ ଛକ ନିକଟରେ ଦେଖିବାକୁ ମିଳିଛି ନିନ୍ଦନୀୟ ଓ ଲୋକଙ୍କ ଶ୍ରଦ୍ଧା ଭକ୍ତି ଉପରେ କୁଠାରଘାତ କରୁଥିବା ଏକ ଘଟଣା। ଶାସ୍ତ୍ରୀ ଛକ ନିକଟରେ ଥିବା ବିଦେଶୀ ମଦ ଦୋକାନରେ ଖୁଲମଖୁଲା ବିକ୍ରି ହେଉଛି ମଦ। ଏହା ସହ କେତେକ ମଦୁଆ ମଧ୍ୟ ଖୋଲାଖୋଲି ଭାବେ ରାସ୍ତାରେ ଠିଆ ହୋଇ ପିଉଛନ୍ତି ଏହି ମଦ। ସେହି ରାସ୍ତାରେ ଯାତାୟାତ କରୁଥିବା ମହିଳା, ଶିଶୁ, ବୃଦ୍ଧା କିମ୍ବା ପୁରୁଷକୁ ଖାତିର ନାହିଁ ଏହି ମଦୁଆଙ୍କର। ଏପରିକା ଦିନରେ ମଧ୍ୟ ପ୍ରଶାସନ ଅଙ୍କୁଶ ଲଗାଇବାରେ ନାରାଜ ଏହି ମଦ ବିକ୍ରି ଉପରେ। ସ୍ଥାନୀୟ ଅବକାରୀ ବିଭାଗ ଅଧିକାରୀଙ୍କୁ ଏ ବିଷୟରେ ଫୋନ୍ ମାଧ୍ୟମରେ ପଚରା ଉଚରା କରିବା ପାଇଁ ଅନେକ ଥର ଫୋନ୍ କରାଯାଇଥିଲେ ମଧ୍ୟ ଫୋନ୍ ରିସିଭ୍ କରୁନାହାନ୍ତି। ଏ ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିବା ସହ ଏପରିକା ପବିତ୍ର ଦିନଗୁଡ଼ିକରେ ମଦ ଦୋକାନଗୁଡ଼ିକ ବନ୍ଦ କରିବା ପାଇଁ ଦାବି ହେଉଛି। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ରାତି ପାହିଲେ ମୁସଲିମ ଭାଇ ଭଉଣୀମାନଙ୍କ ଭାଇଚାରାର ପର୍ବ ଇଦ୍। ମାସ ସାରା ରୋଜା ରଖି ଆଲ୍ଲାଙ୍କ ନିକଟରେ ନମାଜ ପଢ଼ି ଆସନ୍ତାକାଲି ନିଜ ବ୍ରତ ଭାଙ୍ଗି ଇଦ୍ ପାଳିବେ ମୁସଲିମ ଭାଇ ଭଉଣୀମାନେ। ଆଉ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ସବୁ ବର୍ଷ ପରି ଏଥର ମଧ୍ୟ ରାଜଧାନୀର ପ୍ରମୁଖ ସ୍ଥାନମାନଙ୍କରେ ଇଦ୍ ପାଇଁ ବ୍ୟବହୃତ ଖଜୁର, ସିମେୟା, ମୁରବା, ଫାଲୁଦା ପରି ଭଳିକି ଭଳି ଖାଦ୍ୟ ସାମଗ୍ରୀର ପସରା ମେଲିଛି।
ଆଜି ସନ୍ଧ୍ୟାରେ ଇଦ୍ ଚାନ୍ଦ ଦେଖିଲା ପରେ ଆସନ୍ତାକାଲି ଇଦ୍ ପାଳିବେ ମୁସଲିମ ଭାଇ ଓ ଭଉଣୀମାନେ। ସକାଳୁ ସକାଳୁ ନୂଆ ପୋଷାକ ପିନ୍ଧି ଏକାଠି ହୋଇ ମସଜିଦ୍ ଯିବେ ଆଉ ସେଠାରେ ନିଜର ନମାଜ ପାଠ କରିବେ। ନମାଜ ପାଠ ପରେ ପରସ୍ପରକୁ ଅଭିନନ୍ଦନ ଜଣାଇବାର ପ୍ରଥା ରହିଛି। ଏହି ଦିନ ଗରିବ ଗୁରୁବା ଓ ଅସହାୟ ବ୍ୟକ୍ତିଙ୍କୁ ଦାନ ଦକ୍ଷିଣା କରିବା ଦ୍ୱାରା ବହୁ ପୁଣ୍ୟ ମିଳେ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ତେବେ ଏହି ଇଦ୍କୁ ନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଛି ଦୋକାନ ବଜାର। ରାଜଧାନୀର ବିଭିନ୍ନ ରାସ୍ତା କଡ଼ରେ ବିଭିନ୍ନ ଖାଦ୍ୟ ସାମଗ୍ରୀର ପସରା ମେଲି ବସିଛନ୍ତି ମୁସଲିମ ଭାଇମାନେ। ଆସନ୍ତାକାଲି ଘରେ ଘରେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟପେୟର ବ୍ୟଞ୍ଜନ ପ୍ରସ୍ତୁତ କରିବା ନିମନ୍ତେ ଆଜି ଦୋକାନମାନଙ୍କରେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଏହି ଖାଦ୍ୟ ସାମଗ୍ରୀ ମଧ୍ୟରେ ସବୁଠାରୁ ଅଧିକ ଚାହିଦା ରହିଛି ଲଛାର। ଗତକାଲି ମୁସଲିମ ଭାଇ ଓ ଭଉଣୀମାନେ ଘରେ ଘରେ ଲଛା ଦ୍ୱାରା ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିବେ। ଏହାକୁ ହିନ୍ଦୁ ଧର୍ମର ଲୋକେ ମଧ୍ୟ ବେଶ୍ ପସନ୍ଦ କରିଥାନ୍ତି, ଯାହାର ବଜାର ମୂଲ୍ୟ ରହିଛି 140ରୁ ଆରମ୍ଭ କରି 700 800 ପର୍ଯ୍ୟନ୍ତ। ଏହା ସହ ଖଜୁରର ମଧ୍ୟ ଅଧିକ ଚାହିଦା ରହିଛି। ସାଉଦି ଆରବରୁ ଆରମ୍ଭ କରି ଇରାକ ଏବଂ ଇରାନର ବିଭିନ୍ନ ଖଜୁର ରହିଛି, ଯାହାର ମୂଲ୍ୟ 30ରୁ ଆରମ୍ଭ କରି 300ରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ରହିଛି। ଏହା ସହ ସିମେୟା, ମୁରବା, ଫୁଲଦା ଆଦି ବିଭିନ୍ନ ଖାଦ୍ୟ ସାମଗ୍ରୀର ମଧ୍ୟ ବହୁତ ବିକ୍ରି ହେଉଛି। ଏହା ସହ ଜାନିମାଜ, ଟୋପି, ସୁରମା ଓ ବିଭିନ୍ନ ସୁଗନ୍ଧିତ ଅତରର ମଧ୍ୟ ପସରା ଖୋଲିଛି। ବର୍ଷକେ ଥରେ ଆସୁଥିବା ଏହି ପର୍ବ ପାଇଁ ମୁସଲିମ ଭାଇ ଓ ଭଉଣୀମାନେ ବେଶ ଉତ୍ସାହର ସହ ଅପେକ୍ଷା କରିଛନ୍ତି।
ये हमारे अल्लाह के तरफ से इस्लाम का पांच रुकन है, उसमें से एक रुकन ये भी है ज़रूरी। पांच चीज़ें जो इस्लाम में ज़रूरी हैं, उसमें से एक चीज़ ये रोज़ा है। इसका रखना भी हमारे लिए ज़रूरी है। साल भर में अल्लाह के तरफ से हुक्म होता है, इसका पूरा करना ज़रूरी है।
ଆମେ ୟାକୁ ବେଶୀ ଆପଣଙ୍କର ଅଦର କାଷ୍ଟ ଲୋକ, ଓଡ଼ିଆ ଭାଇମାନେ ୟାକୁ ବହୁତ ଚାହତାରେ ଖାଆନ୍ତି ଆଜ୍ଞା। ଏତେ ମୋତେ ଖୁସି ଲାଗେ, ଆମମାନେ ଭାଇମାନେ ଯେତିକି ନଚାନ୍ତି, ସେ ଆମ ଓଡ଼ିଆ ଭାଇମାନେ ୟାକୁ ବହୁତ ଚାହତା ନିଅନ୍ତି ଆଜ୍ଞା। ସେଇଟା ବହୁତ ଗର୍ବର କଥା ଆଜ୍ଞା। ଯେହେତୁ କି ଏଟା ଭାଇଚାରା ସହର ଆଜ୍ଞା, ଏଠି କୌଣସି ଜାତି ଭେଦ କିଛି ନାହିଁ ଆଜ୍ଞା। ଆଉ କିଛି ଲୋକ ଅଛନ୍ତି ୟାକୁ ଅଲଗା ବାଟ ନେଉଛନ୍ତି ଆଜ୍ଞା। ମୁଁ ଜାଣିଛି ଏ ଭାଇଚାରା ସହର, ଆକୁ ଲୋକ ଆଗ୍ରହୀକି ନେଉଛନ୍ତି, ଲୋକ ଖୋଜୁଛନ୍ତି ଆସି। ତା ଲଛା କୋଉଟା କହିଲ ଭାଇ, ଛିମେ କୋଉଟା, ଖଜୁର କାହିଁ, ସାଉଦି ଆରବ ଖଜୁର, ଇରାକ ଖଜୁର କାହିଁ ଦେଲା ଭାଇ?
ଏଭଳି ଆମକୁ ଆସି ଉତ୍ସାହ ଦେଉଛି, ଆମକୁ ବହୁତ ଖୁସି ଆନନ୍ଦ ଲାଗୁଛି ଆଜ୍ଞା।
ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମାଟି କାନ୍ଥ ଭିତରୁ ପ୍ରତିଦିନ ବାହାରୁଛନ୍ତି ନାଗଛୁଆ। ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ପାରାଦୀପ ଉପଖଣ୍ଡ ମଙ୍ଗରାଜପୁର ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ। ଏହାକୁ ନେଇ ଏବେ ଆଖପାଖ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ବିଭିନ୍ନ ଆଡ଼ୁ ଲୋକଙ୍କ ସୁଅ ଛୁଟିଛି। ପାରାଦୀପ ଉପଖଣ୍ଡ ମଙ୍ଗରାଜପୁରରେ ନାଗ ସାପକୁ ନେଇ ସୃଷ୍ଟି ହୋଇଛି ଆତଙ୍କ। ଗାଁରେ ମଥୁରାନନ୍ଦ ପାଣି ନାମକ ଜଣେ ବ୍ୟକ୍ତିଙ୍କ ଘରୁ ପ୍ରତିଦିନ 4ରୁ 5ଟି ନାଗସାପ ଛୁଆ ବାହାରୁଥିବା ଦେଖିବାକୁ ମିଳିଛି। ମଥୁରାନନ୍ଦଙ୍କ କହିବା ଅନୁଯାୟୀ, ଗତ ସୋମବାର ସକାଳୁ ସେ ଶେଯରୁ ଉଠିବା ପରେ ଘର ଭିତରେ ଏକ ନାଗ ଛୁଆକୁ ଦେଖିବାକୁ ପାଇଥିଲେ। ସେବେଠାରୁ ପ୍ରତିଦିନ ଘର କାନ୍ଥ ଭିତରୁ 4ରୁ 5ଟି ନାଗସାପ ଛୁଆ ବାହାରୁଛନ୍ତି। ଏହି ଘଟଣାରେ ଭୟଭୀତ ହୋଇପଡ଼ିଥିବା ମଥୁରାନନ୍ଦ ସାପ ଛୁଆଗୁଡ଼ିକୁ ଏକ ହାଣ୍ଡି ମଧ୍ୟରେ ରଖି ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି।
ଘର ଆଜି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ପାଖକୁ ଯାଇଥିଲୁ। ସେମାନେ ତାଙ୍କର କର୍ମଚାରୀମାନେ ଆସିକିରି ଯେତେବେଳେ ସେ ଖୋଳାଖୋଳି ସବୁ ଆରମ୍ଭ ହେଲା, ସମ୍ପୂର୍ଣ୍ଣ ଘରଟା ଖୋଳା ସରିଲା ପରେ ବି ଆମେ ଆଉ ସାପର କୌଣସି ସନ୍ଧାନ ପାଇପାରୁନୁ। କେବଳ ଛୁଆଙ୍କ ବ୍ୟତୀତ ଆମେ ଆଉ କିଛି ଛୁଆ ଧରିଥିଲୁ, କିନ୍ତୁ ବଡ଼ ସାପର ସନ୍ଧାନ ଏପର୍ଯ୍ୟନ୍ତ ଆମେ ପାଇପାରିଲୁନି। ଆମେ ବର୍ତ୍ତମାନ ବହୁତ ଚିନ୍ତାରେ ରହିଛୁ। ସେଥିପାଇଁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର ଯଦି କି ଆମ ପାଇଁ କିଛି ସହଯୋଗ କି ଭଲ ମନ୍ଦ କି ଘର ଫର ବାବଦରେ କିଛି ସହଯୋଗ ଆମକୁ ଦିଅନ୍ତି, ଆମେ ଟିକେ
କାହିଁକି ଚିନ୍ତାରେ କ'ଣ ପାଇଁ ଅଛନ୍ତି?
ଚିନ୍ତାରେ ଅଛୁ। ଏ ସାପଟା ଯେଉଁ ଛୁଆ ଆମେ ପାଇଲୁ, ବଡ଼ ସାପ ନିଶ୍ଚିତ ଏଠି ରହୁଛି, ସେଥିପାଇଁ ଆମେ ଭୟଭୀତ ଅବସ୍ଥାରେ ରହୁ।
ମଥୁରାନନ୍ଦଙ୍କ ଘରୁ ବାହାରୁଥିବା ଏହି ନାଗସାପ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମୁଛି। ତେବେ ମଥୁରାନନ୍ଦଙ୍କ ଘର ପୁରୁଣା ମାଟି କାନ୍ଥରେ ତିଆରି ହୋଇଥିବାରୁ ଏଥିରେ ବହୁ ପରିମାଣର ସାପ ରହିଥିବା ଆଶଙ୍କା କରୁଛନ୍ତି ଗ୍ରାମବାସୀ। ଏହି ସାପଗୁଡ଼ିକ କାଳେ ଆଖପାଖ ଘରେ ପଶିଯାଇ କାହାକୁ ଆଘାତ କରିବେ, ଏହି ଆଶଙ୍କାରେ ଗ୍ରାମବାସୀ ସ୍ନେକ୍ ହେଲ୍ପଲାଇନ୍ ସାହାଯ୍ୟରେ ସାପଗୁଡ଼ିକୁ ଧରିବା ପାଇଁ କାନ୍ଥ ଭାଙ୍ଗି ଦେଇଛନ୍ତି। ତେବେ ଏହି ଉଦ୍ଧାର ହୋଇଥିବା ସାପକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ଜୟ ଜଗନ୍ନାଥ।